ଏମିତି ମନେ ପଡ଼ନ୍ତି ବାପୁ। ଭଦ୍ରକ ଗରଦପୁରର ଏହି ଗାନ୍ଧୀ ଓଡିଶା ବାଳାଶ୍ରମ। ଏ ଗୃହରେ ଅବସ୍ଥାନ କରିଥିଲେ ଗାନ୍ଧିଜୀ। ଇଏ ହେଉଛି ଗାନ୍ଧୀ ବ୍ୟବହାର କରିଥିବା କନ୍ଥା, ବିଛଣା, ଅରଟ, ତାମ୍ର ନିର୍ମିତ ଜିଭଛେଲା, ଚଷମା, ଶୋଇଥିବା କାଠ ଖଟ, ଏମିତି ଅନେକ ବ୍ୟବହାରିକ ସାମଗ୍ରୀ। ଆଶ୍ରମବାସୀ ପ୍ରତିଦିନ ସମବେତ ପ୍ରାର୍ଥନାରେ ରାମଧୁନ ବା ରଘୁପତି ରାଘବ ଧୁନ ଗାଇ ଗାନ୍ଧୀଙ୍କୁ ମନେ ପକାନ୍ତି। ଗାନ୍ଧିଜୀଙ୍କ ସୁରକ୍ଷିତ ଅଙ୍ଗବସ୍ତ୍ର, ପୁସ୍ତକ ତଥା ଫଟୋଚିତ୍ରରେ ଅନାଥ ପିଲାମାନଙ୍କ ଦ୍ୱାରା ଦୈନିକ ପୂଜାପାଠ କରାଯାଇଥାଏ। ଭଦ୍ରକ ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଗରଦପୁରଠାରେ ଅବସ୍ଥାପିତ ଗାନ୍ଧୀ ଓଡିଶା ବାଳାଶ୍ରମ। ଆଶ୍ରମରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି ପ୍ରାୟ 89 ଜଣ ଅନାଥ ଅନ୍ତେବାସୀ। ଗାନ୍ଧିଜୀଙ୍କ ଭଦ୍ରକ ଜିଲ୍ଲା ଆଗମନ ସମୟରେ ଗରିବ ଅସହାୟ ପିଲାଙ୍କୁ ସାହାରା ଯୋଗାଇବା ପାଇଁ ତାଙ୍କ ନିର୍ଦ୍ଦେଶରେ ଗୁଜରାଟର ଜଣେ ବ୍ୟକ୍ତି 1928 ମସିହାରେ ମାତ୍ର 5 ଜଣ ଅନାଥ ବାଳକଙ୍କୁ ଧରି ଏଠାରେ କରିଥିଲେ ଗାନ୍ଧୀ ଓଡିଶା ବାଳାଶ୍ରମ। 1934 ମସିହାରେ ଗାନ୍ଧିଜୀଙ୍କ ଭଦ୍ରକ ଗସ୍ତ ବାଳାଶ୍ରମ ପାଇଁ ସ୍ମରଣୀୟ ଥିଲା। ସେହି ସମୟରେ ମହାତ୍ମା ଗାନ୍ଧୀ 3 ଦିନ ଧରି ଆଶ୍ରମରେ ଅବସ୍ଥାନ କରିଥିଲେ। ଏବେ ବି ମନେ ପଡ଼େ ସେଦିନର ସ୍ମୃତି।
ଆମର ଏଇ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ, ଆମେ ଗାନ୍ଧୀ ଜୟନ୍ତୀ ଆସିଲେ ଆମେ ଧୁମଧାମରେ ପାଳନ କରିଥାଉ। 1934 ମସିହା ଜୁନ୍ 5, 6, 7 ଏଠି ଗାନ୍ଧିଜୀ ଆସିଥିଲେ ଏବଂ 3 ଦିନ ରହିକି ସିଏ ପୁଣି ପଳାଇ ଯାଇଥିଲେ। ତାଙ୍କର ଚଷମା, ତାଙ୍କର ଅରଖ, ଆହୁରି ତାଙ୍କର ବହି, ତାଙ୍କର ଏସବୁ ଛାଡ଼ିକି ଯାଇଛନ୍ତି।
ଆମେ ସକାଳୁ ଉଠି ଗାନ୍ଧିଜୀଙ୍କୁ ପ୍ରଣାମ କରିଥାଉ। ଗାନ୍ଧୀଙ୍କ ପ୍ରାର୍ଥନା ହୋଇଥାଏ, ଗାନ୍ଧୀଙ୍କ ଭଜନ ହୋଇଥାଏ। ତାଙ୍କ ଚଷମା ଛାଡ଼ିକି ଯାଇଛନ୍ତି, ତାଙ୍କ ବାକ୍ସ, ବେଡ଼ିଂ ପତ୍ର, ଏତିକି ଜିନିଷ ଛାଡ଼ିକି ଯାଇଛନ୍ତି।
ଗାନ୍ଧୀଙ୍କର ଯେତିକି ଆମର ନୀତି ଆଦର୍ଶ, ଆମେ ପିଲାମାନଙ୍କୁ ସେତିକି ଶିକ୍ଷା ଦେଉ। ତାପରେ ଆମର ଯେଉଁ ଗାନ୍ଧୀ ଜୟନ୍ତୀ ଆସୁଛି, ଗାନ୍ଧୀ ଜୟନ୍ତୀରେ ପିଲାମାନଙ୍କୁ ନେଇକି ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିଥାଉ। ସେଥିରେ ଅନ୍ୟମାନେ ବହୁତ ହେଉଛି ଲୋକମାନେ ବହୁତ ଆସିଥାନ୍ତି। ଏଠି ଆମେ ପିଲାମାନେ ଏଠି ଗୋଟେ ସଭା ଆୟୋଜନ ହୁଏ। ପିଲାମାନଙ୍କୁ ବହୁତ କଥା ଗାନ୍ଧୀ ବିଷୟରେ ହେଉଛି କୁହାଯାଏ। ଆଉ ଗାନ୍ଧୀଙ୍କ ନୀତି ଅନୁସରଣ କରି ପିଲାମାନେ ସେଇଭଳି ଗାନ୍ଧୀଙ୍କ ଭଳି ହେବା ପାଇଁ ଆମେ ତାଙ୍କୁ ପ୍ରୋତ୍ସାହିତ କରୁ।
ଗାନ୍ଧିଜୀ ଓଡ଼ିଶାକୁ 7 ଥର ଆସିଛନ୍ତି ଆଉ ଭଦ୍ରକ ଜିଲ୍ଲାକୁ 3 ଥର ଆସିଛନ୍ତି। ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ଅନ୍ତେବାସୀ।
ସବୁଥର ଭଳି ଏଥର ମଧ୍ୟ ଆମେ ଗାନ୍ଧୀ ଜୟନ୍ତୀକୁ ବହୁତ ଧୁମଧାମର ସହିତ ପାଳନ କରୁଛୁ। ଗାନ୍ଧିଜୀଙ୍କ ସ୍ମୃତି ପୁଣି ଥରେ ମନେ ପକାଉଛୁ। ପିଲାମାନଙ୍କୁ ସେମାନେ ତାଙ୍କ ଆଦର୍ଶ ନୀତି ସେ ବିଷୟରେ ମଧ୍ୟ ଅବଗତ କରାଉଛୁ। ଆଶ୍ରମରେ ମଧ୍ୟ ବହୁତ ପ୍ରୋଗ୍ରାମ ଆଜି ଅଛି। ପିଲାମାନଙ୍କୁ ଗାନ୍ଧିଜୀଙ୍କର ସମ୍ପୂର୍ଣ୍ଣ ଜୀବନର ଯେଉଁ ନୀତି ଆଦର୍ଶକୁ ଆମେ ପୁନର୍ବାର ପିଲାଙ୍କ ଆଗରେ ଆମେ ଉପସ୍ଥାପନ କରୁଛୁ।
ଏ ଗାନ୍ଧୀ ବାଲାଶ୍ରମ, ମହାତ୍ମା ଗାନ୍ଧୀ ଏ ଗାନ୍ଧୀ ବାଲାଶ୍ରମକୁ 3 ଦିନ ଅବସ୍ଥାନ କରିଥିଲେ, ଏଠି ଆସିକି ରହିଥିଲେ ଜୁନ୍ 5, 6, 7। ତେଣୁ ଆମେ ପ୍ରତିବର୍ଷ ଏହି ଉତ୍ସବଟିକୁ ଆମେ ଧୁମଧାମରେ ପାଳନ କରୁଥିଲୁ। ଆମର ଏଠି ଗାନ୍ଧୀ ବାଲାଶ୍ରମରେ ବର୍ତ୍ତମାନ 89 ପିଲା ରହୁଛନ୍ତି। ଭଦ୍ରକ ଜିଲ୍ଲାରେ କେବଳ ପିଲା ସବୁ ଏଠି ରହୁଛନ୍ତି। ଆମର ପିଲାମାନଙ୍କୁ ସେମାନେ ଯେ ପାଠ ପଢ଼ିବା ସହିତ ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ପାଳନ କରିବା ସେ ସୁଯୋଗ ପାଇଥାନ୍ତି।
ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ ଆସିଲେ ମନେ ପଡ଼େ ଭଦ୍ରକର ଏ ଗାନ୍ଧୀ ବାଳାଶ୍ରମ, ଯେଉଁଠିକି ଗାନ୍ଧିଜୀ ଆସିଥିଲେ ଏବଂ 3 ଦିନ ରହିଥିଲେ। ରହିବା ଭିତରେ ଛାଡ଼ି ଯାଇଥିବା ବ୍ୟବହୃତ ଜିନିଷ ଆଜି ବି ଉଜ୍ଜୀବିତ ହୋଇ ରହିଛି। ଭଦ୍ରକ ଗାନ୍ଧୀ ବାଳାଶ୍ରମରୁ କ୍ୟାମେରାମ୍ୟାନ୍ ମଳୟ ମହାଳିଙ୍କ ସହ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।